ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ମକର ରାଶିର ଯେଉଁ ତିନୋଟି ନକ୍ଷତ୍ର ରହିଛି, ଏ ବ୍ୟକ୍ତିତ୍ୱ ସହିତ ଗୋଟେ ଗୋଟେ ଲାଇନରେ ବ୍ୟକ୍ତିତ୍ୱ ସହିତ କ'ଣ କରିବେ ଉପାୟ। ମକର ରାଶିର ଏକ ନକ୍ଷତ୍ର ହେଉଛି ଉତ୍ତରାଷାଢ଼ ନକ୍ଷତ୍ର, ଯେଉଁଟା ରବିଙ୍କ ନକ୍ଷତ୍ର। ଏହି ନକ୍ଷତ୍ରରେ ଯେଉଁମାନେ ଜନ୍ମ ହେଇଥାନ୍ତି, ଏମାନେ ବିଶେଷ ଭାବରେ ସବୁ ଜିନିଷର ନା ନୀତି ନିୟମ ଭିତରେ ଯିବା, ଆଗକୁ ମାଡ଼ିକି ଯିବା, ବ୍ୟାକ୍କୁ କେବେ ଦେଖିବାନି। କେଉଁ ଜିନିଷଟା ହେଇଗଲା ଏବଂ ତାକୁ ଫାଷ୍ଟକୁ ଏମାନେ ବେଶୀ ଯାଇନଥାନ୍ତି। ଏମାନେ ଗୋଟେ ଜିନିଷର ବାଉଣ୍ଡରୀ ୱାଲ୍ ଭିତରେ ନିଜକୁ ରଖିବାକୁ ପସନ୍ଦ କରିଥାନ୍ତି। ଏଇ ବାଉଣ୍ଡରୀ ୱାଲ୍ ଭିତରେ ହିଁ କାର୍ଯ୍ୟ, ସେମିତି ଟାଇପ୍ର ଥାନ୍ତି ଉତ୍ତରାଷାଢ଼ ନକ୍ଷତ୍ର। ଯେଉଁମାନେ ଶ୍ରବଣା ନକ୍ଷତ୍ର ଥାନ୍ତି, ସେମାନେ ସ୍ପିରିଚୁଆଲ୍ ବହୁତ ଅଧିକ ଥାନ୍ତି, ଆଧ୍ୟାତ୍ମିକ କ୍ଷେତ୍ରରେ ନେଇଥାନ୍ତି। ବହୁ ଜିନିଷର ଇମୋସନ୍ ସେମାନଙ୍କ ଭିତରେ ଥାଏ, ଯେଉଁଟାକି ବହୁ ଜିନିଷକୁ ସେମାନେ ବିଶେଷ ଭାବରେ ଏମାନେ ବହୁତ ଭଲ ଲିସନର୍ ଥାଆନ୍ତି। ତାଙ୍କୁ ଯଦି ଆଧ୍ୟାତ୍ମିକ କ୍ଷେତ୍ରରେ କିଛି କଥା କୁହାଯିବ, ଏମାନେ ଶୁଣି ଶୁଣିକି ସବୁ କଥାକୁ ମନେ ରଖିନେବେ। ଯେଉଁମାନଙ୍କର ଯେଉଁଟାକି ଆଉ ଏକ ନକ୍ଷତ୍ର ରହୁଛି ଧନିଷ୍ଠା ନକ୍ଷତ୍ର, ଏମାନେ ବହୁତ ଟ୍ୟାଲେଣ୍ଟ ଥାଆନ୍ତି। ଏମାନଙ୍କ ଭିତରେ ଭରପୁର ଟ୍ୟାଲେଣ୍ଟ ଥାଏ। ଏମାନେ ବିଶେଷ ଭାବରେ ପାଠଠାରୁ ସାଠର ଟ୍ୟାଲେଣ୍ଟ ଏମାନଙ୍କ ଭିତରେ ବହୁତ ଅଧିକ ଥାଏ। ଯେଉଁମାନେ ଉତ୍ତରାଷାଢ଼ ନକ୍ଷତ୍ରରେ ଜନ୍ମ ହେଇଛନ୍ତି, ସେମାନେ କେବେ ବି ଲାଇଫରେ କୌଣସି ଗୁରୁଙ୍କର, ପିତାଙ୍କର, ବଡ଼ ଭାଇଙ୍କର କେବେ ବି ନିନ୍ଦା କରନ୍ତୁ ନାହିଁ। ବିଶେଷ ଭାବରେ ପିତାଙ୍କର ସମ୍ମାନକୁ ବହୁତ ଅଧିକ ରଖନ୍ତୁ ଏବଂ ତାଙ୍କୁ କେବେ ବି କୌଣସି ଜାଗାରେ ତାଙ୍କୁ ନିନ୍ଦା କରିବା ଏଟାକୁ କେବେ ବି କରିବେନି। ଏଇଟା ହେଉଛି ସେମାନଙ୍କର ରେମେଡ଼ି। ଯେଉଁମାନଙ୍କର ଶ୍ରବଣା ନକ୍ଷତ୍ର ରହିଛି, ଏମାନେ ବହୁତ କାହାକୁ କୌଣସି ପ୍ରକାରର ଯେଉଁଟାକି ଅନ୍ୟ ନିଜେ ତ ଭଲ ଲିସନର୍ ଥାନ୍ତି, କେବେ ବି ଲାଇଫରେ ମନେ ରଖନ୍ତୁ, ଶ୍ରବଣ ନକ୍ଷତ୍ର ଆପଣଙ୍କର ଯଦି ଅଛି, ଆପଣ ସ୍ପିରିଚୁଆଲ ଲାଇନରେ ଯିବାକୁ ଚାହୁଁଛନ୍ତି ବା ଆପଣ କୌଣସି ଏକ ଜିନିଷରେ ଆପଣଙ୍କର ସେଇଥିରେ କରିବାର ଅଛି ବା ଆଗକୁ ବଢ଼ିବାର ଅଛି ବା ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି, କେବେ ବି କାହାକୁ କଷ୍ଟ ଦେଲା ଭଳି କଥାଟା କହିବେ ନାହିଁ। ଜଣଙ୍କର ଜଣେ ଶୁଣିବ ଏବଂ ଆପଣ ତାକୁ ଶୁଣେଇବେ, ଯେଉଁଟାକି ବହୁତ ଠିକ୍ ବାଟରେ ଆପଣ ଅଛନ୍ତି। ଶୁଣିବା ବି ଜରୁରୀ। ଶୁଣିବା, ଆମେ ଜଣଙ୍କୁ ଗାଇଡ଼ କଲେ ତାମାନେ ଆମେ କ'ଣ ଜଣଙ୍କୁ ଗାଳି କରିବାନି ନା, ସେଇଟା ଅଲଗା କଥା। ଆମେ କିଛି ଜିନିଷକୁ ତାଙ୍କୁ ଶୁଣେଇବା ଯେଉଁଟାକି ତାଙ୍କୁ ବହୁତ ହର୍ଟ କରିବ, ସେଇ କ୍ଷେତ୍ରରେ ଏଇଟା ହେଉଛି ତାଙ୍କ ରେମେଡ଼ି। ଶ୍ରବଣ ନକ୍ଷତ୍ର ଆମେ ଯେମିତି ଗୋଟେ ଜିନିଷକୁ ଆମେ ବହୁତ ଭଲ ଭାବରେ ଶୁଣିବାକୁ ଭଲ ପାଆନ୍ତି, ସେମିତି ଶୁଣେଇବା ମଧ୍ୟ ଭଲରେ ଚେଷ୍ଟା କରିବେ। ଆପଣଙ୍କର ଶ୍ରବଣ ନକ୍ଷତ୍ର ଯଦି ଅଛି, ଆପଣ ଯେତେ ଭଲ ଭାବରେ ଭଲ କଥା ଶୁଣେଇବେ ଅନ୍ୟମାନଙ୍କୁ, ଆପଣଙ୍କର ଭଏସଟା ଯିବ, ଆପଣଙ୍କର କଥାଟା ଯିବ, ମାନେ ଯେମିତି ଆପଣଙ୍କୁ ପାଞ୍ଚ ଲୋକ ବହୁତ ଭଲ ପାଉଥିବେ। ଜେଲସର କଥା ଅଲଗା, ଶତ୍ରୁର କଥା ଅଲଗା। ଏଇଟା ହେଉଛି ଆପଣଙ୍କର ରେମେଡ଼ି। ଏହାକୁ ହିଁ ଆପଣ ସବୁବେଳେ ଫଲୋ କରିବେ। ଆପଣ ଭାବିବେନି କି ଅନ୍ୟ ନକ୍ଷତ୍ର ମାନେ ଗୋଟେ ଗୋଟେ କଥା କରୁଛନ୍ତି, ଆମେ କାହିଁକି? କାରଣ ଏଇ ରାଶିରେ ଏଇ ଯେଉଁ ଚନ୍ଦ୍ରମା ରହିଲେ ନା, ଏ ଟିକେ ଅଲଗା। ଇଏ ହେଉଛି ଗୋଟେ ଲଙ୍ଗ ଟର୍ମର ଘର। ଏ କ୍ଷେତ୍ରରେ ଯେଉଁ ନକ୍ଷତ୍ର ଆପଣ କେବେ ଫିଲ୍ କରିଛନ୍ତି, ଆପଣଙ୍କର ଶୁଣିବାର ଜିନିଷ ଉପରେ ଆପଣଙ୍କୁ କଷ୍ଟ ହେଇଥାଏ। ବେଳେବେଳେ ଆପଣଙ୍କୁ ବହୁ ଜିନିଷ ଶୁଣିବାକୁ ପଡ଼ିଥାଏ। ତେଣୁ ଆମେ ଯେତେବେଳେ ଶୁଣିବାଟା ଆମକୁ କଷ୍ଟ ହେଉଛି, ତେଣୁ ଶୁଣେଇବାଟା ଆମକୁ ସହଜ କରିଦେବା। ସେ କ୍ଷେତ୍ରରେ ଆମକୁ ଏଇଟା ମଧ୍ୟ ଡବଲ ରେମେଡ଼ି ଆପଣ ପାଇଯିବେ। ଯେଉଁମାନଙ୍କର ଧନିଷ୍ଠା ନକ୍ଷତ୍ର ଅଛି, ସେମାନେ ବହୁତ ଟ୍ୟାଲେଣ୍ଟ ଥାନ୍ତି। ଧନିଷ୍ଠା ନକ୍ଷତ୍ର ଆପଣଙ୍କର ଯେଉଁଟା ବି ଆପଣଙ୍କର ଧନିଷ୍ଠା ନକ୍ଷତ୍ର ଯେଉଁମାନଙ୍କର ଅଛି, ଯେଉଁ ନାରୀମାନେ ବିଶେଷ ଭାବରେ ବହୁତ କମ୍ ବୟସରୁ ତାଙ୍କର ସ୍ୱାମୀ ନାହାନ୍ତି ତାଙ୍କ ପାଖରେ ବା ସ୍ୱାମୀ ଚାଲି ଯାଇଛନ୍ତି, ଦୁନିଆରେ ନାହାନ୍ତି, ସେମିତି ନାରୀଙ୍କୁ ସବୁବେଳେ ଆପଣ ସମ୍ମାନ କରିବେ ଏବଂ କେବେ କେବେ ତାଙ୍କର ପାଦ ସେବା କରିବେ। ମୌକା ଯଦି ମିଳିବ 5 ଥର କଲେ ତ ବହୁତ ଭଲ। ଲାଇଫରେ ଥରେ ଆପଣ କେବେ କୌଣସି ଅମାବାସ୍ୟା ତିଥିରେ କ'ଣ କରିବେ, ଗୋଟେ ପାତ୍ରରେ ଜଳ ଆଣିବେ, ଗଙ୍ଗା ଜଳ ରଖିବେ, କ୍ଷୀର ପକେଇବେ, ଗୋଲାପ ପାଖୁଡ଼ା ପକେଇବେ, ସେଥିରେ ସୁଗନ୍ଧ ଅତର ପକେଇବେ ଏବଂ ସେଥିରେ ଦୁବ ଅଳ୍ପ ଟିକେ 2-3ଟା ଦୁବ ଦେଇ ପକେଇଦେବେ। ଯେଉଁ ନାରୀଟି ତାଙ୍କର ସ୍ୱାମୀକୁ ହରାଇ ଦେଇଛନ୍ତି, ତାଙ୍କର ପାଦ ସେବା ମାନେ ତାଙ୍କ ପାଦକୁ ପୋଛି, ସେଇଥିରେ ଜଳରେ ତାଙ୍କ ପାଦ ଧୋଇବେ, ତାଙ୍କ ପାଦ ଧୋଇ ପାଦ ପୋଛିଦେବେ, ପାଦକୁ ପ୍ରଣାମ କରିବେ। ଲାଇଫରେ ଥରେ କରନ୍ତୁ। ଧନିଷ୍ଠା ନକ୍ଷତ୍ରରେ ଯଦି ଆପଣ ଜନ୍ମ ହେଇଛନ୍ତି, ତେବେ ଏ ଉପାୟକୁ କଲେ ଆପଣଙ୍କ ଲାଇଫରେ ବହୁତ ବଡ଼ ପରିବର୍ତ୍ତନ ହେବ। ଆଜି ସମୟ ହେଇଯାଇଛି, ଅନ୍ୟ ରାଶିର ନକ୍ଷତ୍ର ବିଷୟରେ ଆମେ ଆଗକୁ କଥା ହେବା। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।